ଗୋଟେ ଫ୍ଲାଗ୍ ବିୟରର୍ ସମ୍ବଲପୁରୀ ଡ୍ରେସ୍ର, because ଆପଣ ମୋ ଘରକୁ ଆସିଲେ ଗୋଟେ ସେଲ୍ଫରେ ଖାଲି ସମ୍ବଲପୁରୀ କୁର୍ତ୍ତୀ, ସମ୍ବଲପୁରୀ ଘାଗରା, ସମ୍ବଲପୁରୀ ଅନାରକଲି, because ମୋତେ ବହୁତ ପସନ୍ଦ ଲାଗେ ସମ୍ବଲପୁରୀ। ଇକତ ହେଲା, ସମ୍ବଲପୁରୀ ହେଲା, ଯେତେ ପ୍ରକାର ପାଟର ଜିନିଷ ଅଛି ମୋତେ ବହୁତ ଭଲ ଲାଗେ, because ମୋତେ ଲାଗେ ଆମର ସେଇଟା ଗୋଟେ ଟ୍ରେଡ଼ିସନ୍ ଯେଉଁଟାକି ବହୁତ ବର୍ଷରୁ ଆମର ଆମ ମା, ଆମ ଜେଜେମା ସମସ୍ତେ ପିନ୍ଧି ପିନ୍ଧି ଆସୁଥିଲେ। ଏଣ୍ଡ ଯେତେ ପ୍ରକାର ଆଜିକାଲି ମଡ଼ର୍ଣ୍ଣ ଡ୍ରେସ୍ ଆସିଲେ ବି ତା'ର ଗୋଟେ ଅରାଟା ରହି ରହି ଆସିଛି and it can't be changed. And ହଁ, ମଡ଼ର୍ଣ୍ଣିଟି ଆସିଲାଣି, ମଡ଼ର୍ଣ୍ଣ ଡ୍ରେସେସ୍ ସମସ୍ତେ ପିନ୍ଧୁଛନ୍ତି, ବଟ୍ ଆମର ଯେଉଁ ଟ୍ରେଡ଼ିସନାଲ୍ ଡ୍ରେସେସ୍ ରହିଛି, ଗୋଟେ ହ୍ୟାଣ୍ଡ ୱାର୍କ ରହିଛି, ଆର୍ଟ ୱାର୍କ ରହିଛି, ଯାହାକି ଡ୍ରେସ୍ରେ ବି ଗୋଟେ ଷ୍ଟୋରିକୁ ଡିପିକ୍ଟ କରେ, ତ ସେଇଟା ତ କେବେ ଚେଞ୍ଜ ହେଇପାରିବନି। ମୋ ମତରେ ଫିଟନେସ୍ ଡେଫିନେଟଲି, କାହାର କ'ଣ ଡେଫିନେସନ୍ ଅଫ୍ ଫିଟନେସ୍ ତ ମୁଁ ଜାଣିନାହିଁ, ବଟ୍ ଆପଣ ଯେଉଁ ବି ସାଇଜ୍ ଥାଆନ୍ତୁ, ମିଡ଼ିୟମ୍, ସ୍ମଲ୍, ଏକ୍ସେଲ୍, ଲାର୍ଜ, ଯିଏ ବି ଯେଉଁ ସାଇଜ୍ର ଥାଆନ୍ତୁ, ମୋତେ ଲାଗେ fashion is all about comfort zone. ଯିଏ ଯେଉଁ ଡ୍ରେସ୍ରେ ଯେତେ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ଯେତେ କନଫିଡେଣ୍ଟ ଫିଲ୍ କରୁଛନ୍ତି, ସେଇଟାକୁ ହିଁ ଫ୍ୟାସନ୍ କୁହାଯାଏ। ଆଣ୍ଡ ସେଇଥିପାଇଁ ଡ୍ରେସ୍ ଚଏସ୍ ସେ ଉପରେ ହିଁ ଡିପେଣ୍ଡ କରେ କି ଆମେ ସେମିତି ଗୋଟେ ଡ୍ରେସ୍ଟା ପିନ୍ଧିବା ଯେଉଁଟାକି ଆମେ କମ୍ଫର୍ଟ ମାନେ ଫିଲ୍ କରିପାରିବା। ମୋ ହିସାବରେ ସୋସାଇଟି ମାନେ କ'ଣ, ଆମେ ବହୁତ ଜାଗାକୁ ଭିଜିଟ୍ କରୁ, ତ ପ୍ରତ୍ୟେକଟି ଜାଗା ହିସାବରେ ଆମେ ଡ୍ରେସ୍ଟେ ପିନ୍ଧିଥାଉ। କେଉଁ ଜାଗାରେ କେଉଁ ଜିନିଷଟା କରିଲେ ଶୁଭ ଲାଗେ, ତ ସେମିତି କେଉଁ ଜାଗାରେ କେଉଁ ଡ୍ରେସ୍ଟା ପିନ୍ଧିଲେ ଆଖିକୁ ଭଲ ଦେଖାଯାଏ। ବଟ୍ ମୋତେ ଲାଗେ ଏଇଟା କମ୍ପ୍ଲିଟଲି ପର୍ସନ୍ ଟୁ ପର୍ସନ୍ ଉପରେ ଡିଫର୍ କରେ ଆଣ୍ଡ ଗୋଟେ ପର୍ଟିକୁଲାର ଲୋକଙ୍କ ଉପରେ ଡିପେଣ୍ଡ କରେ କି ସେ କେଉଁ ପ୍ରକାର କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ସେ କେତେ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ଯଦି ତାଙ୍କୁ ଠିକ୍ ଲାଗୁଛି, ଦେନ୍ ଇଟ୍ସ ଆବସଲ୍ୟୁଟଲି ଫାଇନ୍। ମୋତେ ଲାଗେ ବହୁତ different and specially for an actor କିମ୍ବା ଆକ୍ଟ୍ରେସ୍ ଆମ ଉପରେ ବହୁତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଆସିଯାଏ, ବିକଜ୍ ଲୋକ ବହୁତ ଶୀଘ୍ର ଜଜ୍ କରିଦିଅନ୍ତି। ବଟ୍ ସତ କହିବାକୁ ଗଲେ ସେଇଟା ମୁଁ ଯେମିତି କହିଲି, ଜଣଙ୍କ personal life is different and professional ଲାଇଫ୍ରେ ସେମାନେ କ'ଣ ପିନ୍ଧୁଛନ୍ତି କ'ଣ ନାହିଁ, that is a different thing. Professionally ଆମେ କ୍ୟାରେକ୍ଟର ହିସାବରେ ବଞ୍ଚୁ, ତ ପର୍ଟିକୁଲାର କ୍ୟାରେକ୍ଟରରେ କ'ଣ ଡିମାଣ୍ଡ କରୁଛି, କେଉଁ ଟାଇପ୍ର ଲୁକ୍ ଡିମାଣ୍ଡ କରୁଛି, ଗୋଟେ ଟ୍ରେଡ଼ିସନାଲ୍ କିମ୍ବା ଗୋଟେ ମଡ଼ର୍ଣ୍ଣ ଝିଅ, ଗୋଟେ ଗାଉଁଲିଆ ଝିଅ, ତ ସେଇ ହିସାବରେ ଆମେ କଷ୍ଟ୍ୟୁମ୍ଟି ପିନ୍ଧିଥାଉ ତାକି ସେ କ୍ୟାରେକ୍ଟରକୁ ଆମେ ଜଷ୍ଟିଫିକେସନ୍ ଦେଇପାରିବୁ। ବଟ୍ ରିଅଲ୍ ଲାଇଫ୍ରେ ଏଇଟା କମ୍ପ୍ଲିଟଲି ନିଜର ଡିସିସନ୍ କି କିଏ କ'ଣ ପିନ୍ଧିକି କେତେ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ମୁଁ ସବୁ ପ୍ରକାର ଡ୍ରେସ୍ ପିନ୍ଧିଛି, ବଟ୍ ମୋତେ ଲାଗେ ମୁଁ ଫିଲ୍ମରେ କାମ କଲା ବେଳକୁ କେବଳ ମଡ଼ର୍ଣ୍ଣ କିମ୍ବା ଯେଉଁ ଜିନ୍ସ ହେଲା, ସର୍ଟସ୍ ହେଲା, ସେଇ ଟାଇପ୍ର ପିନ୍ଧିଛି। ବଟ୍ ରିଅଲ୍ ଲାଇଫ୍ରେ ଆପଣ ଯଦି ମୋତେ ଦେଖିବେ, I M ଅଲୱେଜ୍ ଲାଇକ୍ ମୋତେ ଗାଉନ୍ ଟିକେ, କୁର୍ତ୍ତୀ ଟିକେ, ସ୍ପେଶାଲି ସମ୍ବଲପୁରୀ ବହୁତ ହି ଭଲ ଲାଗେ ଏବଂ କଲେଜ ଯିବା ପାଇଁ କେବଳ ମୁଁ 10-15ଟା ସମ୍ବଲପୁରୀ ଡ୍ରେସ୍ ବନେଇଛି। ସୋ ୟେସ୍, ମୋତେ ଟ୍ରେଡ଼ିସନାଲ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ।